ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡରୁ ନାମାଙ୍କନ ଭରିଛନ୍ତି। ଏଥିରେ ରାହୁଲ ନିଜର ସମ୍ପତ୍ତି ତାଲିକା ନେଇ ସତ୍ୟପାଠରେ ସୂଚନା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 20 କୋଟି ଟଙ୍କାର ମୋଟ ସମ୍ପତ୍ତି ରହିଛି। ଏଥିରୁ 9 କୋଟି 24 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। 55,000 ଟଙ୍କାର ନଗଦ, 26,25,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 4 କୋଟି 33 ଲକ୍ଷ ଟଙ୍କାର ବଣ୍ଡ ଓ ସେୟାର ରହିଛି। ଏହା ସହ 3 କୋଟି 81 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, 4 ଲକ୍ଷ 20 ହଜାର ଟଙ୍କାର ଅଳଙ୍କାର ରହିଛି। 15,21,000 ଟଙ୍କାର ସୁନା ବଣ୍ଡ ମଧ୍ୟ ରହିଛି। ଅନ୍ୟପଟେ ରାହୁଲଙ୍କ ପାଖରେ 11 କୋଟି 15 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଭଉଣୀ ପ୍ରିୟଙ୍କାଙ୍କ ସହ ଦିଲ୍ଲୀର ମେହରୋଲିରେ କୃଷିଯୋଗ୍ୟ ଜମି ରହିଛି। ହେଲେ ରାହୁଲଙ୍କ ପାଖରେ ନିଜର କୌଣସି ଗାଡ଼ି ଓ ଘର ନାହିଁ। 2019 ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ଜାଗାର ନିର୍ବାଚନ ଲଢ଼ିଥିଲେ, ଉତ୍ତରପ୍ରଦେଶର ଆମେଠି ଓ କେରଳର ୱାୟନାଡ। ଆମେଠିକୁ ଗାନ୍ଧୀ ପରିବାରର ଗଡ଼ ବୋଲି କୁହାଯାଏ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏଠାରୁ ହାରିଯାଇଥିଲେ ରାହୁଲ। ବିଜେପିର ସ୍ମୃତି ଇରାନୀ ତାଙ୍କୁ ପରାସ୍ତ କରିଥିଲେ। ଅନ୍ୟପଟେ ୱାୟନାଡରୁ ପ୍ରାୟ 5 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ। ଏବେ ୱାୟନାଡ ପାଇଁ ନାମାଙ୍କନ ଭରିସାରିଥିବା ବେଳେ ଆମେଠି ଆସନ ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ୱାୟନାଡରେ ଏଥର ତ୍ରିମୁଖୀ ଲଢ଼େଇ। ବଡ଼ ଶୋଭାଯାତ୍ରାରେ ଯାଇ କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ର ନିଜର ନାମାଙ୍କନ ଭରିଛନ୍ତି। ଏହି ରୋଡ୍ ଶୋରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗ ଦେଇଛନ୍ତି। ସିପିଆଇ ପ୍ରାର୍ଥୀ ଅନି ରାଜା ମଧ୍ୟ ନିଜର ନାମାଙ୍କନ ଭରିଛନ୍ତି। Bureau report, GT Bharat Odia.